ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ପଖାଳ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ପ୍ରମୁଖ ପର୍ବପର୍ବାଣୀର ଝଲକ ଦେଖିବାକୁ ମିଳିଥିଲା। ଓଡ଼ିଆ ପଖାଳ ଥାଳି ସାଙ୍ଗକୁ ଲୋକପ୍ରିୟ ଓଡ଼ିଆ ସଙ୍ଗୀତର ଆସର ଜମିଥିଲା। ସୋଆ ସ୍କୁଲ ଅଫ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନେ ଦହି ପଖାଳ ସହ ଶାଗ, ବଡ଼ିଚୁରା, ଆଳୁ ଭଜା, ବିଲାତି ପୋଡ଼ା, ଚିଙ୍ଗୁଡ଼ି ଛେଚା, ପତ୍ରପୋଡ଼ା, ମାଛ ଭଜା ଏମିତି ଅନେକ କିଛି ଖାଇବାର ମଜା ନେଇଥିଲେ। ପାନ ସହ ନଡ଼ିଆ ଆଇସ୍କ୍ରିମ୍ର ସ୍ୱାଦ ଗାଁର ଜୀବନକୁ ମନେ ପକାଇ ଦେଇଥିଲା। 7 ତାରିଖ ପର୍ଯ୍ୟନ୍ତ ଏହି ଆସର ଚାଲିବ।
ପଖାଳ ତ ଓଡ଼ିଆ ଘରର ପ୍ରିୟ ଖାଦ୍ୟ। ତେଣୁ ଆଜି ମାନେ ସବୁ ବ୍ୟଞ୍ଜନ ସହିତ ଯେଉଁ ପରସିଛନ୍ତି, ଏଇଟା ଗୋଟେ ଆମର ସଂସ୍କୃତି ଆଉ ପରମ୍ପରାକୁ ବାନ୍ଧି ରଖିବାର ଗୋଟେ ପ୍ରଚେଷ୍ଟା।
ଦେଖନ୍ତୁ, ଗୋଟେ ଢଗ ଅଛି କି ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତେଣୁକରି ଆମର ଯେଉଁ ପଖାଳ ଦିବସ ଉପଲକ୍ଷେ ଆମେ ଏଇଟା ପଖାଳ ମହୋତ୍ସବ ପ୍ରତିବର୍ଷ ଆମେ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ କରୁଛି। ତେଣୁକରି ଏଇ ପିଲାମାନଙ୍କର ଏଇଟା ଗୋଟେ ଅନନ୍ୟ ପ୍ରୟାସ। ଓଡ଼ିଶା କଲଚର, ଓଡ଼ିଶାର ଖାଦ୍ୟ ଏଇକୁ ପ୍ରମୋଟ୍ କରିବା ପାଇଁ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଏଇଟା ଗୋଟେ ଅନନ୍ୟ ପ୍ରୟାସ।
ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଆମେ ଲାଷ୍ଟ ଇୟର୍ ବି ଆଟେଣ୍ଡ କରିଥିଲୁ ଏମାନଙ୍କର, ଏମାନେ ବହୁତ ଭେରାଇଟିଜ୍ କରନ୍ତି ଆଣ୍ଡ ବହୁତ ଯତ୍ନରେ ଆମକୁ ସର୍ଭ କରନ୍ତି। ଦେଖିକି ଭେରାଇଟିଜ୍ ବି ପେଟ ପୁରି ଯାଉଛି। ବହୁତ ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ଆଉ ଲାଷ୍ଟ ଇୟର୍ ବି ଏମିତି ଇକ୍ୱାଲି ବହୁତ ଭଲ ହେଇଥିଲା, ଏଥର ବି ତାଠୁ ଆହୁରି ବେଟର୍ ଲାଗୁଛି।
ମାଛ ରହିଛି, ଚିକେନ୍ ରହିଛି, ଛତୁ ରହିଛି, ତାପରେ ପନିର ରହିଛି। ଯାହାକୁ ଯେଉଁଟା ଦରକାର ମିଳିଯାଉଛି। ନନଭେଜ୍ ମାନେ ଯେଉଁମାନେ ନନଭେଜ୍ ଖାଇବା ପାଇଁ ଚାହୁଁଛନ୍ତି ତାଙ୍କୁ ନନଭେଜ୍ ଆଇଟମ୍ସ ମିଳୁଛି, ଆଉ ଯେଉଁମାନେ ଭେଜ୍ ଖାଇବା ପାଇଁ ଚାହୁଁଛନ୍ତି ତାଙ୍କୁ ଭେଜ୍ ଆଇଟମ୍ସ ମିଳୁଛି। ତାପରେ ରେଟ୍ ବି ବହୁତ ଭଲ ରେଟ୍ ଅଛି, କ୍ୱାଲିଟି ବି ଠିକ୍ଠାକ୍ ମିଳିଯାଉଛି। ଯେଉଁ ଗାଁରେ ଯେଉଁ ଭାଇବ୍ ଆସେ, ସେ ଭାଇବ୍ ଏଠି ଆପଣମାନଙ୍କୁ ବହୁତ ଭଲରେ ମିଳିଯିବ। ଏଇଟା 3 ତାରିଖରୁ 7 ତାରିଖ ଯାଏଁ ଚାଲିବ।